ଜଗନ୍ନାଥ, ମୁଁ ଅନ୍ନପୂର୍ଣ୍ଣା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସକୁ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ବୁଧବାର ଦିନ କଳାହାଣ୍ଡି ପୁଲିସ ଦ୍ୱାରା କରାଯାଇଥିବା ଡିଭିଏଫ୍ ଓ ଓଏସ୍ଓଜି ମିଳିତ କମ୍ବିଂ ଅପରେସନରେ 5 ମାଓବାଦୀ ନିହତ ହେବା ସହ 2 ଜଣ ଏସ୍ଓଜି ଯବାନ ଶହୀଦ। ଅନୁଗୁଳ ସହର ଉପକଣ୍ଠ ଏକ ଗାଁରେ ଦନ୍ତା ହାତୀ ପଶି ଜଣଙ୍କୁ ମାରିଦେବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ସର୍ବଧର୍ମ ପୂଜାଠାରୁ ଆରମ୍ଭ କରି ଫ୍ଲାଏ ପାଷ୍ଟ ପର୍ଯ୍ୟନ୍ତ ଏଭଳି ରହିଛି ଲଢୁଆ ବିମାନ ରାଫେଲକୁ ବାୟୁସେନାରେ ସାମିଲ କରିବାର କାର୍ଯ୍ୟକ୍ରମ। 13ରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ପୁଣି ରାଜଧାନୀରେ ପଶିଲା ହାତୀ। ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ଭରତପୁର ଜିଏ କଲୋନୀରେ ଦନ୍ତା ହାତୀ ପଶିଯାଇଥିବା ଦେଖିବାକୁ ମିଳିଛି। ହଜାରରୁ ଅଧିକ ଚୀନ ଛାତ୍ରଛାତ୍ରୀଙ୍କ ଭିସା ରଦ୍ଦ କଲା ଆମେରିକା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।